ସମ୍ବଲପୁରରେ ଦେଖିବାକୁ ମିଳିଛି ଚାଷୀଙ୍କ ଅଭିନବ ପ୍ରତିବାଦ। ମଣ୍ଡିରେ ଧାନ ବିକ୍ରିରେ ସମସ୍ୟା ଦେଖାଦେବାରୁ ମଣ୍ଡି ଛାଡ଼ି ଧାରଣାରେ ଚାଷୀ। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗେ ବସି ବିକିଲେ ଖୁଚୁରା ଧାନ। ଧାନ ବିକ୍ରି ବେଳେ ଟୋକନ ସମସ୍ୟାକୁ ନେଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ ଚାଷୀ। ଆଜି ସକାଳ 10ଟାରେ ଗୋଲବଜାର ଛକରେ ସମସ୍ତ ଚାଷୀ ଓ ନେତା ଏକତ୍ରିତ ହୋଇ ଧାନ ବସ୍ତା ଧରି ପଦଯାତ୍ରାରେ ବାହାରିଥିଲେ। ତେବେ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ସେମାନେ ଧାନକୁ ଖୁଚୁରାରେ ବିକ୍ରି କରିଥିଲେ। ଏହି ସମୟରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଆସି ପ୍ରତିବାଦ ସ୍ଥଳରେ ଚାଷୀଙ୍କ ସହିତ ଧାନ ବିକ୍ରି କରିଥିଲେ। ଏ ସମ୍ପର୍କରେ ବରିଷ୍ଠ ଚାଷୀ ନେତା ତଥା ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସଂଗଠନର ଆବାହକ ଅଶୋକ ପ୍ରଧାନ କହିଛନ୍ତି ଯେ ଧାନ ଯଦି ସରକାର କ୍ରୟ କରିବାରେ ଅସମର୍ଥ ବୋଲି ଭାବୁଛନ୍ତି, ତାହେଲେ ଖୋଲା ବଜାରରେ ଧାନ ବିକ୍ରି କରନ୍ତୁ। ଚାଷୀଙ୍କୁ ଆଶା ଦେଇ ଯୋଗାଣ ମନ୍ତ୍ରୀ ଚାଷୀଙ୍କ ପ୍ରତି କରିଥିବା ଉପହାସର ପ୍ରତିବାଦରେ ଆଜି ରାଜରାସ୍ତାରେ ଖୁଚୁରାରେ ଧାନ ବିକ୍ରି କରି ସରକାରଙ୍କ ବିରୋଧରେ ଏକ ପ୍ରକାର ପ୍ରତୀକାତ୍ମକ ଆନ୍ଦୋଳନ କରାଯାଇଥିଲା। ଯଦି ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା ଡିସେମ୍ବର 19 ତାରିଖରେ ସମ୍ବଲପୁର 12 ଘଣ୍ଟିଆ ବନ୍ଦ ପାଳନ କରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସତ୍ତ୍ୱେ ଯଦି ସରକାର ଧାନ କ୍ରୟକୁ ବ୍ୟବସ୍ଥିତ ଓ ଶୃଙ୍ଖଳିତ କରିବାରେ ବିଫଳ ହୁଅନ୍ତି, ତାହେଲେ ଆନ୍ଦୋଳନ ସମସ୍ତ ସୀମା ଉଲ୍ଲଂଘନ କରିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନର ନେତା ଅଶୋକ ପ୍ରଧାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।